ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାରରେ ଆମେ ପହଞ୍ଚିଛୁ ଶିବଙ୍କ ମନ୍ଦିରରେ। ସିଧାସଳଖ ପ୍ରତିକ୍ରିୟା ଯେହେତୁ ଯୋଡ଼ି ହେଇଛନ୍ତି, ପୂଜକ ଯୋଡ଼ି ହେଇଛନ୍ତି, ଲମ୍ବା ଲାଇନ୍ରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏବେ 9ଟା, 9:30, 10ଟା ହେଇଗଲାଣି, ତଥାପି ଲମ୍ବା ଲାଇନ୍ରେ ଧାଡ଼ି ଲଗେଇଛନ୍ତି ଏହି ଶ୍ରଦ୍ଧାଳୁମାନେ। ଆଜି କେମିତି ନୀତିକାନ୍ତି ଥିଲା, କେମିତି ହିସାବରେ ପୂଜା ଅର୍ଚ୍ଚନା ହେଇଛି, କେମିତି ହିସାବରେ ଲୋକ ଲାଇନ୍ ବାନ୍ଧି ଦର୍ଶନ କରୁଛନ୍ତି, କାଣା କହିବେ ଆଜ୍ଞା? ଯେହେତୁ
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଆଜି ଭଗବାନଙ୍କୁ ବାଲୁଙ୍କେଶ୍ୱର ବାବାଙ୍କର ମନ୍ଦିର ନୀତିକାନ୍ତି 3ଟା ମଧ୍ୟରେ ହେଇଥିଲା। ତାପରେ ଭକ୍ତମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ବହୁତ ଲୋକ ଭକ୍ତମାନଙ୍କ ସମାବେଶ ଅଛି, ଲମ୍ବା ଧାଡ଼ିରେ ଅଛନ୍ତି। ଆଉ ଓଁ ଧ୍ୟାୟ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତସಂ ରତ୍ନପଦ୍ମାଳଙ୍ଗಂ ପରଶୁମୃଗବରା ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀନ ସମନ୍ତାତମରଗଣେ ବ୍ୟାଘ୍ରାକୃତି ବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦಂ ନିଖିଳ ଭବଭୟହରಂ ପଞ୍ଚବକ୍ରಂ ତ୍ରିନେତ୍ରಂ ଅସିତଗିରିସମାସକଜ୍ଜଳା ସିନ୍ଧୁପାତ୍ରେ ସୁରତରୁବରଶାଖା ଲେଖନୀ ପତ୍ରମୁର୍ବି ଗୃହୀତ୍ୱା ଯଦି ଶାରଦା ଲେଖତି ସର୍ବକାଳಂ ତଦପି ତବ ଗୁଣନାମେଶ ପାର ନ ୟାତି। ସେ ଭଗବାନଙ୍କର ମହିମା ଅସୀମ। ସମସ୍ତେ ସେଇ ଶିବଙ୍କର ଭକ୍ତିରେ ଭାବ ବିଭୋର ହେଇକି ଲୋକମାନେ ସମାବେଶ ହେଇଛନ୍ତି। ଆଉ
ଯେହେତୁ ଶିବଙ୍କର ଭାବ ବିହ୍ୱଳ ହେଇଛନ୍ତି, ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ସିଧାସଳଖ ପ୍ରତିକ୍ରିୟା ନେବା। ଜଣେ ଶ୍ରଦ୍ଧାଳୁ ଅଛନ୍ତି, କାଣା କହିବେ ଆଜ୍ଞା? ଆଜି ମନ୍ଦିରକେ ଦର୍ଶନ କରବାର ଲାଗି ଆସିଥିଲେ, କେନ୍ତା ହିସାବରେ ଲାଇନ୍ ଲାଗିଛି, ଏଟାକେ ନେଇକରି ପୁରା ସୂଚନା କାଣା ଦେବେ?
ଦେଖୁନ୍, ଆମର୍ ସାଗରପଡ଼ା ବାଲୁକେଶ୍ୱର ମନ୍ଦିର ବହୁତ ପୁରାତନ ମନ୍ଦିର। ଆଉ ଏଠାନେ ଆଜି ବହୁତ ଦିନ ଏଇ ସୋମବାର, ଏଇ ଶ୍ରାବଣ ମାସରେ ବହୁତ ଭକ୍ତଙ୍କର ଭିଡ଼ ରହେସି। ଆଉ ବହୁତ ଲୋକ ଉପାସ କରିଛନ୍, ସୋମବାର ଉପାସ କରିକରି ଆଜି ବାବାଙ୍କର ଦର୍ଶନ କରୁଛନ୍ ଆର୍ ଯାର୍ କୃପା ଆଉ ତାର ଆଶୀର୍ବାଦର ଲାଗି ଅପେକ୍ଷା କରିଛନ୍।
ଯେହେତୁ ସିଧାସଳଖ ଦେଖିପାରୁଥିବେ, ମହିଳାମାନେ ମଧ୍ୟ ଧାଡ଼ି ଲଗେଇଛନ୍ତି, ବାବାଙ୍କ ପାଖରେ ପାଣି ଢାଳିବେ, କ୍ଷୀର ମଧ୍ୟ ଢାଳିବେ। କାଣା କହିବେ, କେତେବେଳୁ ଧାଡ଼ି ଲଗେଇଛନ୍, କେନ୍ ଜାଗାକେ ଆଇଛନ୍, ଏଟାକେ ନେଇକରି ପୁରା ସୂଚନା କାଣା ଦେବେ?
ଏଇଟା ସାଗରପଡ଼ା ମନ୍ଦିର ଆସିଛୁଁ ଆଉ ଧାଡ଼ିରେ ଲମ୍ବିଛୁଁ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ଆଉ ଆଜି ଦ୍ୱିତୀୟ ସୋମବାର। ହଁ, ଉପବାସ ତ ସମସ୍ତେ କରସନ୍ ଆଉ କରୁଛୁଁ ଉପବାସ। ଆଉ ହଁ, ନାଇଁ, ଧାଡ଼ିରେ ଲଗେଇଛୁଁ ତ ଆଉ ଖୁସି ଅଛୁଁ ଭଗବାନକେ ଦର୍ଶନ, ଧାଡ଼ିରେ ତ ଲମ୍ବାକେ ପଡ଼ବା।
କିନ୍ତୁ ଧାଡ଼ି ବାନ୍ଧି ମଧ୍ୟ ଦର୍ଶନ କରିବେ ଶ୍ରଦ୍ଧାଳୁ ଆଉ ବାବାଙ୍କ ଲିଙ୍ଗରେ ଢାଳିବେ ପାଣି କିମ୍ବା କ୍ଷୀର। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।